ବଢିବାରେ ଲାଗିଛି ସୁକିନ୍ଦା ବ୍ଲକରେ ସରପଞ୍ଚ ଯନ୍ତ୍ରୀଙ୍କ ବିବାଦ। ଯେମିତି ଝିମିଟି ଖେଳରୁ ମହାଭାରତ, ସେଇଭଳି ହେଉଛି ସୁକିନ୍ଦା ବ୍ଲକରେ ଚାଲିଛି ସରପଞ୍ଚ ଓ ଯନ୍ତ୍ରୀଙ୍କ ବିବାଦ। ଗତ କିଛିଦିନ ତଳେ ସରପଞ୍ଚ ଜିଲ୍ଲାପାଳ ଓ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଏବେ ସୁକିନ୍ଦା ବ୍ଲକର କିଛି କର୍ମଚାରୀମାନେ ବିଡିଓଙ୍କ ଅଫିସ ସମ୍ମୁଖରେ ଦେଇଛନ୍ତି ଧାରଣା। ଆଉ ଏହାର ମୌକା ନେଇ ବିଡିଓ ମହାଶୟମାନଙ୍କର ମିଳୁନି ଦେଖା। ତେବେ ସବୁଠୁ ବଡ଼ କଥା ହେଲା କି ଏପଟେ ବର୍ତ୍ତମାନ ଦୁର୍ଗା ପୂଜା ଆସୁଥିବା ବେଳେ ବ୍ଲକ କର୍ମଚାରୀମାନେ କାମ ନ କରି ଧାରଣାରେ ବସିବା ଫଳରେ ବ୍ଲକରେ ଅନେକ ଉନ୍ନତିମୂଳକ କାର୍ଯ୍ୟରେ ସାଜୁଛି ବାଧକ। ଅନେକ ଠିକାଦାର ନିଜର ବିଲ୍ ପାଉନଥିବା ବେଳେ ଏବେ ସେମାନଙ୍କ ଆର୍ଥିକ ଅବସ୍ଥା ଏତେ ଭଲ ନଥିବା ଦେଖିବାକୁ ମିଳୁଛି। ଫଳରେ ସାଧାରଣ ଲୋକଙ୍କ ଉପରେ ପକାଉଛି ଅନେକ ପ୍ରଭାବ। ତେବେ ଖବର ମୁତାବକ ସୁକିନ୍ଦା ବ୍ଲକ ହରିପୁର ଗାଁର ସରପଞ୍ଚ ଶର୍ମିଷ୍ଠା ବରାଳ ସୁକିନ୍ଦା ବ୍ଲକ କାର୍ଯ୍ୟାଳୟ ଭିତରେ ପଶି ସୁକିନ୍ଦା ବ୍ଲକର ବିଭାଗୀୟ ଯନ୍ତ୍ରୀ ଲିଙ୍ଗରାଜ ବେହେରାଙ୍କୁ ଗାଳିଗୁଲଜ କରିବା ସହ ତାଙ୍କ ତଣ୍ଟିକୁ ଚିପି ଧରି ତାଙ୍କୁ ଜାତିଆଣ ଆକ୍ଷେପ କରିଛନ୍ତି ବୋଲି ଲିଙ୍ଗରାଜ ସୁକିନ୍ଦା ଥାନାରେ 4 ଜଣଙ୍କ ନାମରେ ଦେଇଥିଲେ ଏତଲା। କିନ୍ତୁ ଆଜି ଯାଏ ପୋଲିସ ନୀରବ ସାଜିଥିବା ବେଳେ ସମସ୍ୟାର ହୋଇପାରୁନାହିଁ ସମାଧାନ। ଫଳରେ କଲମ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ଲକର ସମସ୍ତ କର୍ମଚାରୀ। ତେବେ ଏବେ ଦେଖିବାକୁ ବାକି ରହିଲା କି ଏ ସମସ୍ୟାର କେବେ ହେଉଛି ସମାଧାନ, ଆଉ କିଏ କରୁଛନ୍ତି ସମାଧାନ, ପୋଲିସ ନା ପ୍ରଶାସନ।
ପଦ୍ମନାଭ ମାଝୀ, ସୁକିନ୍ଦା ବ୍ଲକର ପିଓ ଅଛି।
ଆଚ୍ଛା, 3 ଦିନ ହେଲା ଧାରଣା କାହିଁ ଚାଲିଛି?
ଧାରଣା ହେଇଛି ଆମର ବ୍ଲକ ପରିସର ଭିତରେ କନିଷ୍ଠ ଯନ୍ତ୍ରୀକି ଅଭଦ୍ର ଭାଷାରେ ଗାଳିଗୁଲଜ କରି ମାରଧର କରିବା ପାଇଁ କହିଲେ ଏବଂ ବିଲ୍ ଫଲ୍ସ କରିବା ପାଇଁ ତାକୁ ବାଧ୍ୟ କଲେ। ସେଟା ଅରାଜ୍ୟ ହେବାରୁ ତାକୁ ବ୍ଲକ ପରିସର ଭିତରେ କିଛି ଲୋକ ଆସିକି ମାରଧର କଲେ।
ଆଚ୍ଛା, 3 ଦିନ ହଁ।
ତାର ପ୍ରତିବାଦରେ ଆମେ ଥାନାକୁ ଜଣେଇଲୁ। ଥାନାରେ ମାନେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, ଯାହାଦ୍ୱାରା କି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ପର୍ଯ୍ୟନ୍ତ ଆମେ ଧାରଣାରେ।
ଆଚ୍ଛା, ପ୍ରଶାସନ ତରଫରୁ ମାନେ ବିଡ଼ିଓ କିଛି ବୁଝୁନାହାନ୍ତି?
ନା।
ବିଡ଼ିଓ ବି ଏଥିରେ କିଛି ମୁଣ୍ଡ ପୁରଉନାହାନ୍ତି?
କିଛି ଏପର୍ଯ୍ୟନ୍ତ ମୁଣ୍ଡ ପୁରେଇ ନାହାନ୍ତି।
ମାନେ ଆପଣଙ୍କ ପାଖକୁ ଆସି କ'ଣ ଅସୁବିଧା ହେଇଛି କିଛି ବୁଝୁନାହାନ୍ତି? କେତେ ଦିନ ଏମିତି ଧାରଣା ଚାଲିବ ଆପଣ?
ଆପଣ ଯେପର୍ଯ୍ୟନ୍ତ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେଇଛି, ସେମିତି ଅନିର୍ଦ୍ଦିଷ୍ଟ ପାଇଁ ଧାରଣା ଚାଲୁ ରହିବ।
ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।